ଦୁର୍ଗମ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଦୁର୍ନତି ପାଇଁ ଅଣ୍ଟା ଭିଡ଼ିଛି ବିକାଶ ଫାଉଣ୍ଡେସନ। ଖାସ୍ କରି ରାଜ୍ୟର ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଓ ସମ୍ବଲପୁର ଜିଲ୍ଲାର ଦୁର୍ଗମ ଗ୍ରାମାଞ୍ଚଳରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଯୋଜନା କରିଛି ଅନୁଷ୍ଠାନ। ବିଶ୍ୱକର୍ମା ପୂଜାଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଅକ୍ଟୋବର 2 ତାରିଖରେ ଏହା ସମାପ୍ତ ହେବ। ଶନିବାର ଦେବଗଡ଼ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ତିଳେଇବଣି ବ୍ଲକ ଅନ୍ତର୍ଗତ ବଡ଼ଛାପଲ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଟ୍ରଷ୍ଟ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ଏଥିରେ ସମ୍ ହସ୍ପିଟାଲର ମେଡିସିନ, ଅର୍ଥୋପେଡିକ୍, ଚର୍ମରୋଗ ବିଶେଷଜ୍ଞ ଡାକ୍ତରମାନଙ୍କ ଏକ ଟିମ୍ ଚିକିତ୍ସା ଯୋଗାଇ ଦେଇଥିଲେ। ରକ୍ତ ପରୀକ୍ଷା, ଇସିଜି ଭଳି ଟେଷ୍ଟ କରାଯିବା ସହ ମାଗଣାରେ ଔଷଧ ଯୋଗାଇ ଦିଆଯାଇଥିଲା। ଦୁର୍ଗମ ଗ୍ରାମାଞ୍ଚଳରେ ଏଭଳି ବିଶେଷଜ୍ଞ ଡାକ୍ତରମାନଙ୍କ ଟିମ୍ ଚିକିତ୍ସା ସେବା ଯୋଗାଇ ଦେବା ଫଳରେ ଜନସାଧାରଣ ବେଶ୍ ଖୁସି ହୋଇଥିଲେ।
ଆଉ ସବୁ ପେସେଣ୍ଟମାନଙ୍କୁ ଆମେ ଚିକିତ୍ସା କରୁ, ଏକ୍ଜାମିନ୍ କରୁ ଆଉ ଟ୍ରିଟମେଣ୍ଟ ଦିଆଗଲା, ମାଗଣା ମେଡ଼ିସିନ ବି ଦିଆଯାଏ।